ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ବହୁତ ହିଁ ଟେଷ୍ଟି ଆଉ ହେଲ୍ଦି କମ୍ ତେଲ ମସଲାରେ ଲାଉ ବୁଟ ତରକାରୀ ବା ଲାଉ ସନ୍ତୁଳା ନେଇକି ଆସିଛି, ଯାହାକୁ ଆପଣ ରୁଟି, ପରଟା ଆଉ ଗରମ ଭାତ ସାଙ୍ଗରେ ଖାଇପାରିବେ। ତ ଘରେ ତ ଆପଣ ନିଶ୍ଚିତ ଏମିତି ଲାଉ ବୁଟ ତରକାରୀ କରିକି ଖାଇଥିବେ। ତ ଥରେ ମୋ ଟାଇପ୍ର ଏମିତି ଲାଉ ବୁଟ ତରକାରୀ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହେଲ୍ଦି ମଧ୍ୟ ରହିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଏଥିପାଇଁ ପ୍ରଥମେ ମୁଁ ଗୋଟେ ଲାଉ ନେଇଯାଇଛି, ଆର ଚୋପାକୁ ଛଡ଼େଇ ଦେବି। ଆର ଚୋପାକୁ ଛଡ଼େଇ ଦେଇକି ଧୋଇ କରି ରଖିଦେଇଛି। ଆଉ ଗୋଟେ ଆଳୁ ମଧ୍ୟ ଏଥିରେ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଆଉ ଗୋଟେ ଗିନା ବୁଟ ଡାଲିକୁ ମୁଁ 3-4 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି, ଭଲ ଭାବେ ବତୁରି ଯାଇଛି, ଆକୁ ଧୋଇ କରି ରଖିଦେଇଛି। ଏପଟେ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ରସୁଣ କୋଲା କିଛି ଛଡ଼େଇକି ନେଇଛି। ବାକି ତକ ମସଲା ମୁଁ ରୋଷେଇ କଲାବେଳେ ଦେଖେଇବି। ତ ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି, ଏଥିରେ ଏଇ ବୁଟ ଡାଲିକୁ ଦେଇଦେଉଛି। ତାପରେ ଏଥିରେ ଅଳ୍ପ ପାଣି ଦେଇଦେଉଛି, ବୁଟ ଡାଲି ଯେମିତି ବୁଡ଼ିକି ରହିବ। ଏପଟେ ଅଳ୍ପ ଲୁଣ ଦେଇଦେଉଛି, ଅଳ୍ପ ହଳଦୀ ଦେଇଦେଉଛି, ମାନେ ଅଧା ଚାମଚରୁ କମ୍ ଅଛି ଲୁଣ ଆଉ ହଳଦୀ। ତାପରେ ୟାକୁ କଭର୍ କରିଦେଉଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ୟାକୁ ମାରିଦେଉଛି। ଦୁଇଟି ସିଟି ମାରି ସାରିଲା ପରେ ୟାର କଭର୍କୁ ଏମିତି ଖୋଲି ଦେଉଛି। ୟାର ବାମ୍ଫ ଆପେ ଆପେ ଗଲା ପରେ ହିଁ କଭର୍କୁ ଖୋଲୁଛି। ତ ବୁଟ ଡାଲିକୁ ବେଶୀ ବିଳେଇବା ନାହିଁ, ଏମିତି ହିଁ ଗୋଟି ଗୋଟି ହେଇଥିବ। ଆକୁ ଏବେ ଗୋଟେ ସାଇଡ଼କୁ ରଖିଦେବା। ଏବେ ଗ୍ୟାସ୍ରେ କରେଇ ବସାଇ ଦେଇଛି। ଏଥିରେ ଲାଉ ଆଉ ଆଳୁ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଉଛି। ଆଉ ଅଧା ଚାମଚ ହଳଦୀ ଦେଇଦେଉଛି, ଅଧା ଚାମଚ ଲୁଣ ଦେଇଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଆକୁ କଭର୍ କରିଦେବି। ଏବେ ଗ୍ୟାସ୍ଟିକୁ ସିମ୍ କରିକି ଆକୁ ସିଝିବା ପାଇଁ ଛାଡ଼ିଦେବି। ମୁଁ ଏଥିରେ ପାଣି ବିଲକୁଲ ଦେଉନାହିଁ, କାରଣ ଲାଉରେ ପାଣି ବାହାରିଥାଏ। ତାପରେ ମଝି ମଝିରେ ୟାର କଭର୍କୁ ଖୋଲିକି ଏମିତି ଗୋଳଉଥିବି। ତ ଗୋଳେଇ ସାରିଲା ପରେ ପୁଣି କଭର୍ କରିକି ଗ୍ୟାସ୍ଟିକୁ ସିମ୍ କରିକି ଆକୁ ଏମିତି ବସେଇ ଦେଇଛି ଆଉ ଟିକେ ସିଝିବା ପାଇଁ। ଆପଣ ଚାହିଁଲେ ଲାଉକୁ ମଧ୍ୟ ସେଇ ବୁଟ ଡାଲିରେ ଦେଇକି ପ୍ରେସର କୁକର୍ରେ ଏମିତି ଦୁଇଟି ସିଟି ମାରିପାରିବେ, କିନ୍ତୁ ଲାଉଟି ଅଧିକ ବିଳିଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ସେଥିପାଇଁ ମୁଁ ଆକୁ କରେଇରେ ସିଝଉଛି। ତ ଲାଉ ସିଝିଗଲାଣି, ଆକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ଏବେ କରେଇରେ ସୋରିଷ ତେଲ ଦେଇଦେଉଛି। ଆପଣ ଯେକୌଣସି କୁକିଂ ଅଏଲ୍ ଦେଇପାରିବେ। ଏଥିରେ ହାଫ୍ ଚାମଚ ଫୁଟଣ ଫୁଟେଇ ଦେଉଛି। ତାପରେ ଗୋଟେ ତେଜପତ୍ରକୁ ଏମିତି ଛିଡ଼େଇ କରି ଦେଇଦେଉଛି। ଫୁଟଣ ଫୁଟି ସାରିଲା ପରେ ମୁଁ ଗୋଟେ ଶୁଖିଲା ଲଙ୍କା ଏଥିରେ ଛିଡ଼େଇକି ଦେଇଦେବି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଛି, ଏଥିରେ ଦେବି। ପିଆଜକୁ ଏମିତି ମଉଳିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବି। ତ ଗ୍ୟାସ୍ର ଫ୍ଲେମ୍ ମୁଁ ସିମ୍ ରଖିଛି ଯେ ପର୍ଯ୍ୟନ୍ତ ପିଆଜଟି ମଉଳି ନ ଯାଇଛି। ତ ପିଆଜଟି ମଉଳି ଆସିଲାଣି, ମୁଁ ଏଥିରେ ରସୁଣ ଆଉ ଅଦା ଖଣ୍ଡେକୁ ଛେଚିକି ଏମିତି ଦେଇଦେଉଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଏଥିରେ ଦେଇପାରିବେ, କିନ୍ତୁ ଛେଚିକି ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଅଦା ରସୁଣର ବାସ୍ନା ଯିବା ଯାଏ ଟିକେ କଷିଦେବି। ତ ଅଦା ରସୁଣର ବାସ୍ନା ପଳେଇଗଲାଣି। ମୁଁ ଏଥିରେ ଗୋଟେ ଟମାଟରକୁ ଏମିତି କାଟିକି ରଖିଛି, ଦେଇଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଏଥିରେ ମୁଁ ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ଟମାଟର ସିଝିବା ଯାଏ ଆକୁ ଟିକେ କଷିଦେବି। ଏଥିରେ ମୁଁ ଟମାଟର ଆଉ ମସଲା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେଉଛି, କାରଣ ଆଗରୁ ଲାଉ ସିଝେଇଲା ବେଳେ ଲୁଣ ଆଉ ହଳଦୀ ଦେଇକି ସିଝେଇଥିଲି, ସେଥିପାଇଁ ଦେଖିକରି ଏଥିରେ ଅଳ୍ପ ଟିକେ ହିଁ ଲୁଣ ଦେବେ। ତ ଏବେ ଟମାଟରଟି ମଉଳିଗଲାଣି, ଭଲ ଭାବେ ସିଝିଗଲାଣି। ତ ସିଝେଇକି ରଖିଥିବା ଲାଉକୁ ଏଥିରେ ଦେଇଦେବି ସେଇ ପାଣି ସହିତ ହିଁ। ତାପରେ ବୁଟ ଡାଲିକୁ ଏମିତି ଛାଣି କରି ଦେଇଦେଉଛି ପ୍ରେସର କୁକରରୁ। ତ ଲାଉ ବୁଟରେ ଆବଶ୍ୟକ ହେଲେ ପାଣି ଦେବି, ନହେଲେ ଆକୁ ଏମିତି ଶୁଖା ହିଁ କରିବି, କାରଣ ଲାଉରୁ ପାଣି ବାହାରିଥାଏ, ସେଥିପାଇଁ ମୁଁ ଏଥିରେ ପାଣି ଏବେ ଦେଉନାହିଁ। ଯଦି ମୋତେ ଶୁଖା ଲାଗିବ ତାହେଲେ ଅଳ୍ପ ଟିକେ ଏଥିରେ ପାଣି ଦେବି। ତାପରେ ଆକୁ କଭର୍ କରିଦେଉଛି। ଏବେ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ରଖିଛି। ତାପରେ ଆକୁ 2-3 ମିନିଟ୍ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଇଥିଲି। ତ ଏତିକି ହିଁ ପାଣି ଥିବ, ମୋତେ ରୁଟି ଆଉ ପରଟା ଖାଇବା ପାଇଁ ଠିକ୍ ଲାଗିବ। ତ ଆପଣ ଝୋଳ କମ୍ ବେଶୀ କରିପାରିବେ। ଲାଷ୍ଟକୁ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି, ଧନିଆ ପତ୍ର ଦେଇଦେଉଛି। ତାପରେ ଏସବୁକୁ ଭଲ ଭାବେ ଏମିତି ମିଶାଇ ଦେଉଛି। ତ କମ୍ ତେଲ ମସଲାରେ ତିଆରି ହେଲ୍ଦି ଆଉ ଟେଷ୍ଟି ଲାଉ ବୁଟ ତରକାରୀ ବା ଲାଉ ସନ୍ତୁଳାଟି ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ତ ଏମିତି ହିଁ ହେଲ୍ଦି ଆଉ ଟେଷ୍ଟି ଲାଉ ବୁଟ ତରକାରୀ ବା ଲାଉ ବୁଟ ସନ୍ତୁଳା କରିକି ଆପଣ ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଆଉ ଗରମ ଭାତ ସାଙ୍ଗରେ ଖାଆନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ।